ଆଉ ଜଗନ୍ନାଥଙ୍କୁ ଗୋଟେ ଆଖି ଦେଖାଯାଉଛି, ମୋତେ କାହିଁ ଜଗନ୍ନାଥ ଦିଶୁନାହାନ୍ତି, ମୁଁ ଜଗନ୍ନାଥଙ୍କୁ ଦେଖିବି। ଆଉ ଜଗନ୍ନାଥଙ୍କର କୃପା ଦେଖନ୍ତୁ, ମୋ ମା ଯାଇକି ହଠାତ୍ କିନା ସେଠି ପହଞ୍ଚିଲା, 18 ଦିନ ପରେ ଦିଲ୍ଲୀରେ ପହଞ୍ଚିଲା। ସେ ଗଲାବେଳେ ସାଙ୍ଗରେ ଗୋଟେ ଜଗନ୍ନାଥ ହିଁ ନେଇକି ଯାଇଥିଲା। ଆଉ ସେ ଯେତେବେଳେ ଦେଖିଲେ, ଅଚାନକ ବେଡ଼୍ରୁ ଉଠିକି ବସି ପଡ଼ିଲେ, ଯେଉଁଟାକି ମୋ ପାଇଁ ପୁରା ଅନଏକ୍ସପେକ୍ଟେଡ଼ ଥିଲା। ଆଉ ଡକ୍ଟରମାନେ ବି କହିଲେ ଯେ अभी ये अच्छा हो जाएगा, उसका जगन्नाथ जी आगे अभी ये ठीक हो जाएगा। ମୁହଁଟା ବଙ୍କା ହେଇନି, କହିବାକୁ ଗଲେ ଅନେକ 75% ଠିକ୍ ହେଇଗଲାଣି। ତାଙ୍କର ଥରେ ରିକନଷ୍ଟ୍ରକ୍ସନ୍ କରାଯାଇଛି ଗୋଡ଼ରୁ ହାଡ଼। ଡକ୍ଟରମାନେ ତ ବହୁତ ଭଲ କରିଛନ୍ତି ସର୍ଜରୀ। ଆପଣ ଦେଖିପାରୁଥିଲେ, ତାଙ୍କ ମୁହଁରେ ଗୋଟେ ଦାଗ ବି ନାହିଁ। ଭଲ ସର୍ଜରୀ ହେଇଛି। ଏଇଟା ସମୟକ୍ରମେ ଧୀରେ ଧୀରେ, ପ୍ରଥମେ ଭଏସ୍ ଥିଲା, କାରଣ 18 ଘଣ୍ଟାର ସର୍ଜରୀ ଥିଲା, କିଛି କମ୍ ପାଟିର ତାର ତାଳୁଟାକୁ ଗୁଡ଼ା ବି ସବୁ ହେଇଯାଇଥିଲା। ତ ବହୁତ କ୍ରିଟିକାଲ କଣ୍ଡିସନରେ ସିଏ ଥିଲେ। ଭଗବାନଙ୍କ ଦୟାରୁ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ମୁହଁଟା ଯେତିକି ଅଛି ଠିକ୍ ଅଛି, ଭଗବାନ ବଞ୍ଚେଇ ଦେଇଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ମୁହଁ କ'ଣ ଅଛି? ମୁହଁ ଏମିତି ତ ଲୋକଙ୍କର ଆକ୍ସିଡେଣ୍ଟରେ ବି ମୁହଁ ଖରାପ ହେଇଯାଉଛି, ଲୋକଙ୍କର ଅନ୍ୟ କିଛି ଡିଜିଜ୍ ହେଇକି ବି ଖରାପ ହେଇଯାଉଛି। ମଣିଷ ସୁନ୍ଦରତା ସବୁବେଳେ ରହେନି, ମଣିଷର ସୁନ୍ଦରତା ସବୁବେଳେ ରହେ। ନିଶ୍ଚୟ ସ୍ତ୍ରୀ ହିସାବରେ ମୋର ତ ସେ ସମୟରେ ଗୋଡ଼ ହାତ କିଛି କାମ କରୁନଥିଲା, କିନ୍ତୁ ସେତେବେଳେ ମୋର ପରିବାର ଲୋକ ମୋତେ ବହୁତ ସପୋର୍ଟ କରିଥିଲେ। ମୋ ଶ୍ୱଶୁର କୁହନ୍ତୁ, ମୋ ବାପା ମା, ଭାଇ ଭଉଣୀମାନେ ସମସ୍ତେ ପାଖରେ ଠିଆ ହେଇଥିଲେ। ତ ସେତେବେଳେ ଆମକୁ ଗୋଟେ କ୍ୱିକ୍ ଡିସିସନ୍ ନେବାର ଥିଲା, କାରଣ କଟକ ଭୁବନେଶ୍ୱର ଡକ୍ଟରମାନେ ଅଲରେଡ଼ି କହିଦେଇଥିଲେ ଯେ ଫର୍ଷ୍ଟ ଷ୍ଟେଜ୍, ଆମେ କିଛି କରିପାରିବୁନି, ମେ ବି ଏଇଟା ସାଇଡ଼ରୁ ପୁରା ବାହାର କରିବାକୁ ପଡ଼ିବ କି କ'ଣ ହେବ। ତେଣୁ ତାଙ୍କ କଥାରେ ମୁଁ ଭରସା ନ କରି ତାଙ୍କୁ ଇମିଡ଼ିଏଟଲି ଦିଲ୍ଲୀ ଆପୋଲୋ ନେଇଯାଇଥିଲି ଟ୍ରିଟମେଣ୍ଟ କରିବା ପାଇଁ, ଯେଉଁଠିକି ୱାର୍ଲଡର ସବୁଠୁ ବେଷ୍ଟ ସର୍ଜନ ଡକ୍ଟର ଅନିଲ ଡିକ୍ରୁଜ୍ ତାଙ୍କର ଅପରେସନ୍ କରିଥିଲେ। ଅପରେସନ୍ ବହୁତ ଟାଇମ୍ ଟେକିଂ ଥିଲା, 18 ଘଣ୍ଟା 19 ଘଣ୍ଟାର ଅପରେସନ୍। ଟ୍ରାକୋଷ୍ଟୋମି ହେଇଥିଲା, ଭେଣ୍ଟିଲେଟର ଚାଲିଥିଲା, ତା ଦେହରେ ଗୋଡ଼ରୁ ହାଡ଼ ନେଇକି ସେମାନେ ପକେଇଥିଲେ। ତ ସିଚୁଏସନ୍ ସେତେବେଳେ ବହୁତ ଖରାପ ହେଇଥିଲା। ହଁ, ମୁଁ କିଛି ସମୟ ପାଇଁ ଧୈର୍ଯ୍ୟହରା ହେଇସାରିଥିଲି, କିନ୍ତୁ ସେତେବେଳେ ମୋର ଦୃଢ଼ ଆତ୍ମବିଶ୍ୱାସ ଥିଲା ଯେ ମୁଁ ଯଦି ଭାଙ୍ଗି ପଡ଼ିବି, ତାଙ୍କୁ କିଏ ସମ୍ଭାଳିବ? ପ୍ରଥମେ 6-7 ଦିନ ସେ ମୋତେ ଚିହ୍ନି ପାରିଲେନି। ଯେତେବେଳେ ସେନ୍ସରେ ଆସିଲେ, ଚିହ୍ନି ପାରିଲେନି। ସେଇଟା ମୋତେ ବହୁତ ମାନେ ଆଶ୍ଚର୍ଯ୍ୟ କରିଥିଲା। ସେ କେବଳ ମୋତେ ଦେଖନ୍ତି, କିଛି କହିପାରନ୍ତିନି। ତାପରେ ସମୟକ୍ରମେ ଧୀରେ ଧୀରେ ସେ ମୋତେ ଚିହ୍ନିବା ଆରମ୍ଭ କଲେ। କହିଲେ, ମୋତେ ସବୁ ବଡ଼ ବଡ଼ ଗାଡ଼ି ଦେଖାଯାଉଛି ଆକାଶରେ, ଆଉ ଜଗନ୍ନାଥଙ୍କୁ ଗୋଟେ ଆଖି ଦେଖାଯାଉଛି, ମୋତେ କାହିଁ ଜଗନ୍ନାଥ ଦିଶୁନାହାନ୍ତି, ମୁଁ ଜଗନ୍ନାଥଙ୍କୁ ଦେଖିବି। ଆଉ ଜଗନ୍ନାଥଙ୍କର କୃପା ଦେଖନ୍ତୁ, ମୋ ମା ଯାଇକି ହଠାତ୍ କିନା ସେଠି ପହଞ୍ଚିଲା, 18 ଦିନ ପରେ ଦିଲ୍ଲୀରେ ପହଞ୍ଚିଲା। ସେ ଗଲାବେଳେ ସାଙ୍ଗରେ ଗୋଟେ ଜଗନ୍ନାଥ ହିଁ ନେଇକି ଯାଇଥିଲା। ଆଉ ସେ ଯେତେବେଳେ ଦେଖିଲେ, ଅଚାନକ ବେଡ଼୍ରୁ ଉଠିକି ବସି ପଡ଼ିଲେ, ଯେଉଁଟାକି ମୋ ପାଇଁ ପୁରା ଅନଏକ୍ସପେକ୍ଟେଡ଼ ଥିଲା। ଆଉ ଡକ୍ଟରମାନେ ବି କହିଲେ ଯେ अभी ये अच्छा हो जाएगा, उसका जगन्नाथ जी आगे अभी ये ठीक हो जाएगा। ଆଉ ସେଠିକାର ବି ଓଡ଼ିଆ ଡକ୍ଟରମାନେ ଆମକୁ ବହୁତ ସପୋର୍ଟ କରିଥିଲେ।
ତପସ୍ୱିନୀ ମ୍ୟାଡ଼ାମ।
ତପସ୍ୱିନୀ, ଡକ୍ଟର ତପସ୍ୱିନୀ ପ୍ରଧାନ, ପିକେ ଦାସ ଆଉ ଡକ୍ଟର ମେହତା, ଯିଏକି ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ତାଙ୍କର, ଆଉ ଡକ୍ଟର ଅନିଲ ଡିକ୍ରୁଜ। ତ ଅଲ୍ ଇନ୍ ଅଲ୍ ଓଡ଼ିଆ ଡକ୍ଟର, ଓଡ଼ିଆ ପିଲାମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ତାପରେ ଆମେ ସେଠୁ ଆସିଲା ପରେ ବି ଆମେ ଏଠି ଭୁବନେଶ୍ୱର ଆପୋଲୋକୁ ସେମାନେ ଆମକୁ ରେଫର କରିଦେଲେ ରେଡ଼ିଏସନ୍ କେମୋ ପାଇଁ। ଏଠି ଆସିଲା ପରେ ଡକ୍ଟର ସଞ୍ଜୟ ମିଶ୍ର, ଡକ୍ଟର ଚିନ୍ମୟ ପାଣି ଆମକୁ ମେଣ୍ଟାଲି, ଫିଜିକାଲି ଆଉ କେମୋ ରେଡ଼ିଏସନରେ ବହୁତ ସପୋର୍ଟ କରିଛନ୍ତି। ସ୍ପେଶାଲି କେମୋ ନେଲା ପରେ ଜାଣିଛନ୍ତି, କିଛି ସାଇଡ଼୍ ଇଫେକ୍ଟ ବାହାରେ, କାହାକୁ ଜ୍ୱର ହୁଏ, କାହାକୁ ବାନ୍ତି ହୁଏ, କାହାକୁ ଝାଡ଼ା ହୁଏ, କିଛି ନା କିଛି ପ୍ରୋବ୍ଲେମ୍। ସେ ସେମିତି ବହୁତ ସିରିୟସ୍ ହେଇଯାଇଥିଲେ ତାଙ୍କୁ।
ସାଙ୍ଗ ଭିତରେ ଡକ୍ଟର ସିଦ୍ଧାର୍ଥ ଦାସ, ସେ I specialist, ସେ ମୋତେ ବହୁତ ସହଯୋଗ କଲେ, ବହୁତ ଇନ୍ସପାୟାର କଲେ। ଜିତେନ୍ଦ୍ର ପଟ୍ଟନାୟକ କାର୍ଡ଼ିଓଲୋଜିଷ୍ଟ, ସେ ମୋ ସାଙ୍ଗ, ଆଉ ସଞ୍ଜୀବ ସାହୁ ଆଉ ଦୀପକ ସାହୁ ମୋର ସାଙ୍ଗମାନେ, ନେଭି ମହାନ୍ତି।
ଆକ୍ଚୁଆଲି କ'ଣ, ସବୁଠୁ ବଡ଼ କଥା ଯେ ବିପଦ ସମୟରେ ସମସ୍ତେ ଖୋଜନ୍ତି ନିଜର ନିଜ ଲୋକମାନଙ୍କୁ। ତାଙ୍କର ଗୋଟେ ସାଙ୍ଗ ମିଟୁ ଭାଇ, ସିଏ ଦିଲ୍ଲୀରେ ଯାଇକି ପହଞ୍ଚିଗଲେ, ଇଏ ଆଇସିୟୁ ଭିତରେ ଆଡମିଟ୍ ହେଇଛନ୍ତି। ସାଇମନ ଡୁଡୁଲ ଭାଇ ଜଣେ, ସିଏ ବି ଯାଇକି ପହଞ୍ଚିଗଲେ। ଯେତେବେଳେ ବାହାର ଜାଗାରେ, ସେଠି ତ ଜାଣିଥିବେ, ଦିଲ୍ଲୀରେ ଜାନୁଆରୀ ମାସରେ, ଲାଷ୍ଟ ଜାନୁଆରୀ ଡିଟେକ୍ଟ ହେଇଥିଲା, ଜାନୁଆରୀରେ ହିଁ ଅପରେସନ୍ ହେଇଥିଲା। ବହୁତ ଥଣ୍ଡା ପଡ଼ିଥାଏ, ବର୍ଷା ବି ସେତେବେଳେ ହେଉଥାଏ, ମାନେ 2 ଡିଗ୍ରୀ 3 ଡିଗ୍ରୀ ଥଣ୍ଡା ଭିତରେ ମୁଁ ସେମିତି ଆଇସିୟୁ ବାହାରେ ସେମିତି ବାହାରେ ବସିଥାଏ ଲବିରେ। ତାଙ୍କ ସାଙ୍ଗ ଆସିଗଲେ, କହିଲେ, ବାପୁ କେମିତି ଅଛି, ମୁଁ ତାକୁ ଦେଖିବାକୁ ଯିବି। ତ ହଠାତ୍ କିନା ଡକ୍ଟରର ପରମିସନ୍ ନେଇକି ମୁଁ ତାଙ୍କୁ ଇମିଡ଼ିଏଟଲି ନେଇକି ପଳେଇଲି ଆଇସିୟୁ ଭିତରକୁ। ସେ ଆଇସିୟୁ ଭିତରୁ କେମିତି ଛଟପଟ ହେଇକି ମୋ ସାଙ୍ଗକୁ ଦେଖିକି ଉଠିକି ବସି ପଡ଼ିବେ। ମାନେ ସେ ସମୟର ଘଟଣା କହିପାରିବିନି। ମୋତେ ଚିହ୍ନି ପାରୁନାହାନ୍ତି, କିନ୍ତୁ ସାଙ୍ଗକୁ ଦେଖିକି ଏତେ ଏକ୍ସାଇଟେଡ଼। ସେଇଟା ଗୋଟେ ବହୁତ ଭଲ ଅନୁଭୂତି ଥିଲା। ତାପରେ ସବୁଠୁ ଭଲ ଜିନିଷ, ତାଙ୍କ ଭିତରେ ଗୋଟେ ପଜିଟିଭିଟି ଥିଲା। ମୋର ଝିଅଟେ ପୁଅଟେ, ସେ ସବୁବେଳେ ତାଙ୍କୁ ଦେଖିବାକୁ ଇଚ୍ଛା କରୁଥିଲେ। ମୁଁ ତାଙ୍କୁ ଭିଡ଼ିଓ କଲ୍ରେ ଦେଖାଉଥିଲି, ତାଙ୍କୁ ବି ସେ ଠିକ୍ରେ ଚିହ୍ନି ପାରୁନଥିଲେ। ଯେତେବେଳେ ସେ ଚିହ୍ନି ପାରୁନଥିଲେ, ତାପରେ ଯେତେବେଳେ ଠିକ୍ ହେଲେ, ପ୍ରଥମ କଥା ମୁଁ ଭଲ ହେବି, ମୁଁ ତୋ ପାଇଁ ଭଲ ହେବି, ମୁଁ ନନାଙ୍କ ପାଇଁ ଭଲ ହେବି, ମୁଁ ମୋ ଝିଅ ପୁଅଙ୍କ ପାଇଁ ଭଲ ହେବି, ମୁଁ ଆଉ ଭୁଲ କାମ କରିବିନି। ଯାହା ହେଇଯାଇଛି ହେଇଯାଇଛି, ଏବେ ମୁଁ ସୁନା ପିଲା ହେବି। ଆଉ ପ୍ରକୃତରେ ସେ ସୁନା ପିଲା ହେଇଯାଇଛନ୍ତି। ତାଙ୍କର ଆଉ କିଛି ବ୍ୟାଡ୍ ହାବିଟ୍ ନାହିଁ। ଏଇଟା ଗୋଟେ ହାବିଟ୍ ଥିଲା। ଭଗବାନ ବହୁତ ଗୋଟେ ଶକ୍ତ ଚଟକଣି ଦେଇଛନ୍ତି ଯେ ଏବେ ସୁଧୁରି ଯା, ଏବେ ନୁହେଁ ତ କେବେ ନୁହେଁ।
ଓଡ଼ିଶା ଭାସ୍କର, ଯେମିତି ଭାସ୍କର ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଲୋକରେ ସମସ୍ତେ ଆଲୋକିତ, ସେମିତି ଓଡ଼ିଶା ଭାସ୍କର ଦେଖୁଥିବା ଦର୍ଶକମାନଙ୍କୁ ମୁଁ କହିବି ଯେ ଆମେ ସୂର୍ଯ୍ୟଙ୍କୁ ଯଦି ପ୍ରାର୍ଥନା କରିବା, ତାହେଲେ ଆମେ ଆଲୋକ ନିଶ୍ଚୟ ପାଇବା। ଆଉ ସୂର୍ଯ୍ୟ ଖରାପ କ'ଣ ଭଲ କ'ଣ ଦେଖେଇ ଦିଅନ୍ତି ବା ଭାସ୍କର ଖରାପ କ'ଣ ଭଲ କ'ଣ ଦେଖେଇଦେବେ। ସେ ଆଶା କରିବି ଭଲ ଜିନିଷ ଆପଣାନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଚଲାବୁଲା କରନ୍ତୁ, ସୁସ୍ଥ ବାତାବରଣରେ ବଞ୍ଚନ୍ତୁ, ଖରାପ ଜିନିଷକୁ ଦୂର କରିଦିଅନ୍ତୁ। କିଏ ବି ଖରାପରେ ବଶବର୍ତ୍ତୀ ହେଇଯାଇଛି, ଚେଷ୍ଟା କରନ୍ତୁ ତାକୁ ସୁଧାରିବା ପାଇଁ। ଆମର କର୍ତ୍ତବ୍ୟ ହେଲା ନିଜେ ବଞ୍ଚିବା, ଅନ୍ୟକୁ ବି ଭଲରେ ବଞ୍ଚିବାକୁ ଦେବା। ନାଇଁ, ମଣିଷ କେବେ ମରିବାକୁ ଚାହେଁନି, ମରିବ ତ ନିଶ୍ଚୟ। ମୋ କେସ୍ଟା କମ୍ପ୍ଲିକେଟେଡ଼ ଥିଲା, ମୁଁ କିଛି ଭାବିନଥିଲି। ତାପରେ ବି ମୋତେ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ସପୋର୍ଟ କରେ, ମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଏଭ୍ରି ପର୍ସନ୍ ମୋତେ ଭାରି ଭଲ ପାଆନ୍ତି। ମୋର ଜୁନିୟର ସିନିୟର କିଛି ନାହିଁ, ସମସ୍ତଙ୍କ ସାଙ୍ଗେ ସମାନ, ସମସ୍ତଙ୍କ ବ୍ଲେସିଂ ଅଛି। ଆଉ ସେମାନେ ମୋ ପାଇଁ ବହୁତ ପ୍ରାର୍ଥନା କରିଥିଲେ। ଆଉ ଭଗବାନଙ୍କ ଦୟାରୁ ମୋ ବାପା ବଞ୍ଚିଛନ୍ତି। ମୋ ବାପା ସେ ଯେମିତି ସୂର୍ଯ୍ୟ ସମସ୍ତଙ୍କ ବାପା, ମୋ ବାପା ମୋ ପାଇଁ ସୂର୍ଯ୍ୟ।
ଆଉ ଗୋଟେ କଥା ମୁଁ ଏଠି କହିବି ଯେ ଆପଣଙ୍କ ଏଇ ଭାସ୍କର ମାଧ୍ୟମରେ ଯେ ଆଜି ଯାହା ବି ସିଏ ଅଛନ୍ତି, ନିହାତି ବଡ଼ମାନଙ୍କର ଆଶୀର୍ବାଦ ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ବିଶେଷ କରି ମୋର ଶ୍ୱଶୁର, ଯିଏକି ଜଣେ ସୁନାମଧନ୍ୟ ଲେଖକ, ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମିଶ୍ର, ସିଏ ତାଙ୍କର ଆଶୀର୍ବାଦ, ମୋ ବାପା ମା ବହୁତ ମୋତେ ଫିଜିକାଲି ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ବଡ଼ ଭଉଣୀ, ମୋର ଭିଣେଇ, ମୋ ସାନ ଭଉଣୀ, ଯିଏକି ତାର ଛୋଟ 4 ବର୍ଷର ଝିଅକୁ କଲିକତାରେ ଛାଡ଼ିକି ମୋ ସାଙ୍ଗରେ ପୁରା ଦିଲ୍ଲୀରେ ଥ୍ରୁ ଆଉଟ୍ 10 ଦିନ 12 ଦିନ ପୁରା ଆଇସିୟୁରେ ସେ ଯେତେ ଦିନ ଥିଲେ। ମୋ ବଡ଼ ଭଉଣୀ ଘରେ ମୁଁ ରହିଥିଲି। ବଡ଼ ଭଉଣୀ ଭିଣେଇ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ପାଖରେ ପାଖରେ ଠିଆ ହେଇଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଭଲ ପାଇବା ଯୋଗୁଁ ସେ ଆଜି ଭଲ ହେଇଛନ୍ତି।
ଯଦି କହିପାରିବା, ଆପଣଙ୍କର ଗୋଟେ ସାବିତ୍ରୀ ବ୍ରତର ଫଳ ମିଳିଗଲା।
ନିଶ୍ଚିତ ରୂପେ। ମୁଁ କ'ଣ, ମୋ ଜାଗାରେ ଯେଉଁ ସ୍ତ୍ରୀ ବି ଥାନ୍ତି, ସେ ସାବିତ୍ରୀ ହେଇକି ନିଶ୍ଚୟ ତାର ସତ୍ୟବାନକୁ ଯମଠୁ ଛଡ଼େଇ ଆଣିଥାନ୍ତା। ମୁଁ ଚେଷ୍ଟା ମାତ୍ର କରିଛି, ବାକି ସବୁ ସେଇ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ ଆଉ ବଡ଼ମାନଙ୍କର ଆଶୀର୍ବାଦ। ସେ ବହୁତ ପୂଜା ପାଠ କରନ୍ତି, ବହୁତ ମାନନ୍ତି ଠାକୁରଙ୍କୁ। ହଁ, ମୋ ଶ୍ୱଶୁର ବି ଜଣେ ଏକଦମ ଧର୍ମପରାୟଣ ଲୋକ। ମୋ ଛୁଆମାନେ ବି ସେମିତି ପୁରା ବହୁତ ଠାକୁର ବିଶ୍ୱାସୀ। ଆଉ ସିଏ ଠାକୁରଙ୍କୁ ଏତେ ବିଶ୍ୱାସ କରନ୍ତି ଯେ ମାନେ ମୁଁ ବେଳେବେଳେ ଡାଇଜେଷ୍ଟ କରିପାରେନି, ମାନେ ଦରକାରଠୁ ବହୁତ ଅଧିକା ସେ ଠାକୁର ପୂଜା କରନ୍ତି। ତ ନିଶ୍ଚୟ କୋଉଠି ନା କୋଉଠି ତାର ପୁଣ୍ୟ ଫଳ ତ ସେ ନିଶ୍ଚିତ ପାଇଛନ୍ତି।
ପୂଜା ଜାଣିନି, ମୁଁ ବିଶ୍ୱାସ କରେ ଜଗନ୍ନାଥ। ଜଗନ୍ନାଥ ସବୁଠି ଅଛନ୍ତି, ପରମ ବ୍ରହ୍ମ ସେ। ତାଙ୍କଠୁ ସଂସାରରେ କେହି ବଡ଼ ନାହାନ୍ତି। ତାଙ୍କ ଆଶୀର୍ବାଦରୁ ଆଜି ଦେଖ ପରିକ୍ରମା ହେଇଗଲା, ରାମଚନ୍ଦ୍ର ବି ପଳେଇ ଆସିଲେ।
ଆମ ରାଜ୍ୟ ଚାଲି ଆସିଲା, ଆମେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ। ତେବେ ଆଜିର କ୍ୟାନ୍ସର ଡେରେ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ି ଆମେ ଦୁଇ ଜଣ ନିବେଦନ କରୁଛୁ, ପାନ ଗୁଟକା ଠାରୁ ଦୂରେଇ ଦିଅନ୍ତୁ, ଦୂରେଇ ରୁହନ୍ତୁ, ନିଜର ପରିବାରକୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।